ବିଜୁଙ୍କ ଶ୍ରାଦ୍ଧ ଦିବସରେ ହେବ କି ନୂଆ ସମୀକରଣ? ପ୍ରଥମ ଥର ପାଇଁ ରାଜ୍ୟରେ ବିଜୁଙ୍କୁ ନେଇ ଦୁଇଟି ଭିନ୍ନ ଭିନ୍ନ ମଞ୍ଚରେ ନେତା ଏକାଠି ହେଉଥିବା ଚିତ୍ର ଦେଖିବାକୁ ମିଳିବ। କାରଣ ବିଜୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶା ନାଗରିକ ମଞ୍ଚ କରି ଏକାଠି ହେଉଛନ୍ତି ବିଜୁ ଲିଗାସୀ ନେତା। ତେଣୁ କଥା ହେଉଛି, ରାଜ୍ୟସଭା ନିର୍ବାଚନ ବେଳେ ଯେତେବେଳେ କ୍ରସ୍ ଭୋଟିଂ କରି ସଦ୍ୟ ନିଲମ୍ବିତ ହୋଇଥିବା ବିଜେଡି ବିଧାୟକ ଆଗଧାଡ଼ିରେ ହେବେ ସାମିଲ। ଆଗଧାଡ଼ିର ବିଜୁ ଅନୁଗାମୀ ନେତା ରାଜନୈତିକ ଉଦ୍ଦେଶ୍ୟକୁ ମନା କରିଥିଲେ ମଧ୍ୟ ଚର୍ଚ୍ଚା ହେଉଛି କି ଆଗକୁ ବିଜେଡିକୁ ଚେକ୍ ଦେବ ବିଜୁ ଲିଗାସୀ ସଂଗଠନ। ଶତରୂପା ରହିଛନ୍ତି। ଶତରୂପା, ବିଜୁ ଲିଗାସୀଙ୍କୁ ନେଇ ବେଶ ଚର୍ଚ୍ଚା ବର୍ତ୍ତମାନ ଏବଂ ଶ୍ରାଦ୍ଧ ଦିବସରେ ହୁଏତ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳେ ଏବଂ ଏ ଚର୍ଚ୍ଚା ବେଶ ରାଜ୍ୟ ରାଜନୀତିକ ତ ସରଗରମ କରିଛି, ବିଜେଡି ରାଜନୀତିକୁ ମଧ୍ୟ ବେଶ ସରଗରମ କରିଛି।
ଦେଖନ୍ତୁ, ଆଜି ହେଉଛି 24 ବର୍ଷରେ ପହଞ୍ଚିଛି ବିଜୁ ଶ୍ରାଦ୍ଧ ଦିବସ ଏବଂ ଆଜି ହେଉଛି ବିଜୁ ବାବୁଙ୍କ ଜନ୍ମଦିନ। କିନ୍ତୁ ଚଳିତ ବର୍ଷର କଥା ଯଦି ଆମେ କହିବା, କିଛି ଭିନ୍ନ ଦେଖିବାକୁ ମିଳିଛି। ରାଜନୀତିକ ସମୀକରଣ ବଦଳିଛି। ବିଜୁ ଲିଗାସୀ ନେତା ଯେଉଁମାନେ ବିଜୁ ଜନତା ଦଳରୁ କିଏ ନିଲମ୍ବନ ହେଇଛନ୍ତି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ନିଜେ ଓଡ଼ିଶା ନାଗରିକ ମଞ୍ଚ କରି ଆଜି ଅଲଗା ଭାବରେ ସେମାନେ ନିଜେ ଏକ ବିଜୁ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ଏବଂ ଗତକାଲି ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଗୋଟେ ତେରଛା ବାଣ ମାରିଛନ୍ତି, ଯେମିତି ସେ କହିଛନ୍ତି କି ଯେଉଁମାନେ 24 ବର୍ଷ ହେଲା କରୁନଥିଲେ, ବିଜୁ ବାବୁଙ୍କ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ନଥିଲା, ସେମାନେ ଆଜି ପାଳନ କରୁଛନ୍ତି। ସେମାନେ କୁଆଡ଼େ ଥିଲେ? ବିଜେଡ଼ିକୁ ମଧ୍ୟ ସେ ତେରଛା ବାଣ ମାରିଛନ୍ତି। ତ କୋଉଠି ନା କୋଉଠି ବିଜୁ ଲିଗାସୀ ନେତା ଯେଉଁମାନେ ରାଜ୍ୟସଭାର କଥା କୁହନ୍ତୁ, ରାଜ୍ୟସଭାରେ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, କ୍ରସ୍ ଭୋଟିଂ ସମୟରେ ସେମାନେ ବାରମ୍ବାର ଯଦି ଆମେ କହିବା ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ କ୍ରସ୍ ଭୋଟିଂ କରିକି କିଭଳି ଭାବରେ ବିଜୁ ଜନତା ଦଳରୁ ସେମାନେ ହତାଦର ହେଇଛନ୍ତି ଏବଂ ବିଜୁ ବାବୁଙ୍କର ଯେଉଁ ଯାହା ନୀତି ଆଦର୍ଶ ରହିଥିଲା ଦଳରେ ତାହା ଆଉ କିଛି ବି ନାହିଁ, ଏସବୁ କଥା କହିକି ସେମାନେ ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ ସେଇ ସମୟରେ ରାଜ୍ୟସଭା ନିର୍ବାଚନ ସମୟରେ, ସେମାନେ ବର୍ତ୍ତମାନ ଆଜି ସ୍ୱତନ୍ତ୍ର ଭାବରେ ଓଡ଼ିଶା ନାଗରିକ ମଞ୍ଚ କରିକି ଏକ ଅନ୍ୟତ୍ର ସେମାନେ ବିଜୁ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି।
ତାହେଲେ ଓଡ଼ିଶା ନାଗରିକ ମଞ୍ଚରେ ଶତରୂପା, ଖାଲି ଯେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେତିକି ନେତା ତା ଦେହରେ ସାମିଲ ହେଇପାରନ୍ତି ନା ପୂର୍ବରୁ ମଧ୍ୟ ଅନେକ ବାର ଆମେ ଦେଖିଛେ କି ମେଳି କରିଛନ୍ତି, ସେ ଯୁବ ହଉ କି ବୟୋଜ୍ୟେଷ୍ଠ ହଉ, ଯେଉଁମାନେ ଏକ୍ସପିରିଏନ୍ସ ନେତା ରହିଛନ୍ତି, ତ ସେମାନେ ମଧ୍ୟ ଆସିପାରନ୍ତି ଏଠିକୁ। ଗୋଟେ ବଡ଼ ଅଲଗା ରୂପ ଦେଖିବାକୁ ମିଳିପାରେ ଏଇ ଓଡ଼ିଶା ମଞ୍ଚର।
ନିହାତି ଭାବରେ ଯେଉଁମାନେ ପୂର୍ବରୁ ମଧ୍ୟ ନିଲମ୍ବିତ ହୋଇଛନ୍ତି ସେମାନେ ମଧ୍ୟ ଆସିପାରନ୍ତି, ସେମାନେ ମଧ୍ୟ ଯୋଗ ଦେବେ। ଯେମିତି ଗତକାଲି କିଛି ନିଲମ୍ବିତ ନେତା ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି କି ବିଜୁ ବାବୁଙ୍କର ଯେହେତୁ କି ଦଳରେ ଆଉ ନୀତି ଆଦର୍ଶ ନାହିଁ, ଯେଉଁଥିପାଇଁ ସେମାନେ ଅନୁପ୍ରାଣିତ ହୋଇକି ରାଜନୀତିକ କରିୟର ଆରମ୍ଭ କରିଥିଲେ, ଯେଉଁ ନୀତି ଆଦର୍ଶକୁ ନେଇକି ସେମାନେ ରାଜନୀତିରେ ପ୍ରବେଶ କରିଥିଲେ, ତାହା ଆଉ ବିଜୁ ଜନତା ଦଳରେ ନାହିଁ। ତେଣୁକରି ସେମାନେ ଯଦି କହିବା ସେମାନେ ଅନ୍ୟତ୍ର ଭାବରେ ଆଜି ପାଳନ କରୁଛନ୍ତି ଏବଂ ଯଦି କହିବା ବିଜେଡି ମଧ୍ୟ ତାର ଅନ୍ୟତ୍ର ପାଳନ କରୁଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ଭାବରେ ପାଳନ କରୁଛନ୍ତି। ତ ନିହାତି ଭାବରେ ରାଜନୀତିକ ସମୀକରଣ ଦେଖିବାକୁ ମିଳିଛି। କିଛି ଯୁବ ଗୋଷ୍ଠୀ ଅଛନ୍ତି ବିଜୁ ଜନତା ଦଳର, ଯେଉଁମାନେ ଦୀର୍ଘ ଦିନ ଧରିକି ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା, ସେମାନଙ୍କୁ ମଧ୍ୟ କେଉଁ କେଉଁ ସମୟରେ ଯଦି କହିବା ଶୋକଜ ନୋଟିସ୍ ମଗାଯାଇଥିଲା, ସେମାନେ ମଧ୍ୟ ଏଥିରେ ମିଶି ପାରନ୍ତି ବୋଲିକି ଯାହା ବର୍ତ୍ତମାନ ସୂଚନା ମିଳୁଛି।
ନିହାତି ଭାବରେ ତ ଦେଖିବାର କଥା, ଏଇ ଓଡ଼ିଶା ନାଗରିକ ମଞ୍ଚର ଇଏ ଯେଉଁ ତାଲିକା ବା ଯେଉଁ ନେତାମାନେ ସାମିଲ ହେବେ ତା ଲିଷ୍ଟ କେତେ ଲମ୍ବା ହେଉଛି ଆଉ ପ୍ରକୃତରେ ଗୋଟେ କେତେ ବଡ଼ ସମୀକରଣ ଦେଖିବାକୁ ମିଳିଛି ଯାହାକି ପୁରା ଚେକ୍ ଦେବ ବିଜେଡିକୁ, ତାପରେ ନଜର।